ସବୁତକ ବିଡ଼ିଓ ଯଦି ଡକାୟତି କରିବେ, ମରିଯାଉଛନ୍ତି। ଆହା, କାହିଁ OAS ପାଇଥିଲେ? ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେରେ! ଛି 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 ଛି। ଚୋର କୁକୁରକୁ ନେଇକି ତେବେ ନେଇକି ସ୍ମାର୍ଟ କାର୍ଡ଼ ବାଣ୍ଟୁଛ। ଆ ଥୁ। ମିତ୍ତଲ ଏଗ୍ରିମେଣ୍ଟ କରିଥିଲା ଏଠି ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି କରିବ ବୋଲି, କୁଆଡ଼େ ଗଲା ସେ? ୟା ଭିତରେ 17ଟା ଶିଳ୍ପପତି ଏଗ୍ରିମେଣ୍ଟ କରିଥିଲେ ଓଡ଼ିଶାର ଶିଳ୍ପ କରିବେ ବୋଲି, କୁଆଡ଼େ ଗଲା ସେ ଶିଳ୍ପ? ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ, ପ୍ରକୃତରେ ଯେଉଁ ଶିଳ୍ପପତି ଶିଳ୍ପ କରିବ ଆଣ। ପୃଥିବୀରେ ଓଡ଼ିଶା ଗୋଟେ ଭାଗ୍ୟବାନ ରାଜ୍ୟ। ଓଡ଼ିଶାର ଲୁହାପଥର ୱାର୍ଲଡରେ ସେକେଣ୍ଡ, ବ୍ରାଜିଲ ହେଉଛି ନମ୍ବର 1। କ୍ରୋମ୍ ହେଉଛି ଓଡ଼ିଶା କ୍ରୋମ୍ ୱାର୍ଲଡରେ ନମ୍ବର 1, Japan second, Australia third. କୋଇଲା, ଆମ କୋଇଲା ବିଶ୍ୱରେ ଫୋର୍ଥ। କିନ୍ତୁ ଦେଖିଲା ବେଳକୁ ଆମ ରାଜ୍ୟ ଡେଭଲପ୍ କରିପାରୁନି। ଛୋଟିଆ ଛୋଟିଆ ଦେଶ, ଜର୍ମାନ, ଫ୍ରାନ୍ସ, ବେଲଜିୟମ, ମୁଁ ଯାହା ଦେଖିକି ଆସିଲି, ଏଡ଼ିଟ୍ ଦେଶ, 8 କୋଟି, 7 କୋଟି, 4 କୋଟି, 5 କୋଟି ଲୋକ, କେବଳ ସମୁଦ୍ର ପାଇଁ ସେମାନଙ୍କର ବହୁତ ଡେଭଲପ୍ କରିଛି। ଆମର ଗୋପାଳପୁରଠୁ ବାଲେଶ୍ୱର ଶେଷ ପର୍ଯ୍ୟନ୍ତ, ଦୀଘା ପର୍ଯ୍ୟନ୍ତ ଭଗବାନ ଦେଇଛି ଆମକୁ ସମୁଦ୍ର କୂଳ, ମେରିନ୍ ଡ୍ରାଇଭ୍। ଆମେ କିଛି କରିପାରୁନୁ। ସବୁ ବର୍ଷ କହୁଛନ୍ତି ଟେଣ୍ଡର ହେଲା, ମେରିନ୍ ଡ୍ରାଇଭ୍ କାମ ଆରମ୍ଭ ହେବ ଗୋପାଳପୁରଠୁ ଦୀଘା, ଗୋଟେ ଟଙ୍କା ବଜେଟରେ ନାହିଁ। 10 ଥର କହିଲେଣି, ଗୋଟେ ଟଙ୍କା ନାହିଁ। ମେଟ୍ରୋ, ନବୀନ ବାବୁ ଜୋରରେ କହିଲେ ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ, ଟଙ୍କାଟା ନାହିଁ ସେ ବଜେଟରେ। ଗୋଟେ ଡ୍ରଇଂ ଯେଉଁ ଦେଇଥିଲେ ଜାପାନକୁ, ସେ ଟଙ୍କା ନେଇ ସେ ଚାଲିଗଲା। କିଛି ବିକାଶ ନାହିଁ।
ତାମାନେ ଏଇଟା ମିଛ, ଖାଲି ନାଟକ, ଆଗକୁ ଇଲେକ୍ସନ ଅଛି।
ଖାଲି ଧୂଆଁ ବାଣ। ଭୋଟଟା ମୁଣ୍ଡ ଉପରେ, ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ଅର୍ବାନ ଭୋଟ ମୁଣ୍ଡ ଉପରେ। ଏ ଯେମିତି ଶିକ୍ଷକ ପୁଳାଙ୍କୁ ଦେଖିବେ, 52,000 ଶିକ୍ଷକ ଖାଲି, ସ୍କୁଲରେ ପାଣି ଦେଇପାରୁନୁ, ପିଇବା ପାଣି ମଧ୍ୟ ସ୍କୁଲ ପିଲାଙ୍କୁ, ଲାଇଟ୍ ଟିକେ ଦେଇପାରୁନୁ, ଘରଟେ ନାହିଁ, ସାଇନ୍ସ ଟିଚର ନାହାନ୍ତି, ମ୍ୟାଥ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି। ଆଉ 6000 ମାଷ୍ଟରକୁ ଦେଇକି ଗୋଟେ ପବ୍ଲିସିଟି କରୁନା, ଆମେ 6000 ଶିକ୍ଷକକୁ ଦେଲୁ ତମ ହାତରୁ। ଏ ଗରିବ ଜନସାଧାରଣଙ୍କ ପଇସା ଇଏ, ଆମେ ଟାକ୍ସ ଦେଉଛୁ, ତମେ କରିବା କଥା। 52,000 ଜାଗାରେ 6000 ଦେଇଛ। ସେଇଭଳି ଧୂଆଁ ବାଣ ଲାଗିଛନ୍ତି କରିବା ପାଇଁ। ଆମେ ସମସ୍ତେ ମିତ୍ତଲ ଗୋଟେ ଧୂଆଁ ବାଣ ଯଦି ହେଲା, ଅଭିନନ୍ଦନ, ଆମ ରାଜ୍ୟର ବିକାଶ ହେବ। ଆଗରୁ ମିତ୍ତଲ ଏଗ୍ରିମେଣ୍ଟ କରିଥିଲା, କୁଆଡ଼େ ଯାଇଛି? କ'ଣ ହେଲା ସେ ଇଣ୍ଡଷ୍ଟ୍ରି? ତେଣୁ ମୁଁ ଖାଲି ପାଣିର ଗାର।
ଓକେ ଭାଇନା, ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଯୋଉ ଏମଏଲଏ ମାନେ, ଆପଣମାନେ ସମସ୍ତେ ଚିଠି ଲେଖିଥିଲେ ଯୋଉ ପ୍ରକାର କଥା ଯେ ନେତୃତ୍ୱ ଷ୍ଟ୍ରଙ୍ଗ କରାହଉ, ଏ ଜାଗାରେ ଆମୂଳଚୂଳ ପରିବର୍ତ୍ତନ କରାହଉ, ଏବଂ ଚେଲା କୁମାର ଆଜି ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଭେଟିବେ, welcome, କିଛି ଅସୁବିଧା ନାହିଁ। ତେଣୁ ଆପଣ କ'ଣ କହିବେ?
ନା, ମୁଁ ଆଗରୁ କହିଛି, ଆମ ଘରର ମୁରବୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଘର ଭଲ ମନ୍ଦ କଥା ତାଙ୍କ ସହିତ ଆଲୋଚନା କରୁ, କ୍ଷତିଟା କ'ଣ? ଏଇଟା ଦଳ ମ୍ୟାଟର ଆମର, ଆମ ଦଳକୁ ସଜାଡ଼ିବା ପାଇଁ। ଏଇନା ଆମେ ଚେଲା କୁମାର, ମୁଁ, ନିରଞ୍ଜନ ପଟ୍ଟନାୟକ, ଆମେ ଡୁମୁଡୁମା ସୁଭାଷ ନଗରରେ ମିଟିଂ କରି ଆଉଛୁ। ସେ ଲୋକଙ୍କୁ ଉଠେଇ ଦେବା ପାଇଁ ବସିଛନ୍ତି। 40 ବର୍ଷ ହେଲାଣି ସେ ଲୋକ ରହିଛନ୍ତି। ମୁଁ କହିଲି, ଯଦି ସାଲିଆ ସାହି ଉଠିବ ତାହେଲେ ଇଏ ଉଠିବ, କିଛି ଆପତ୍ତି ନାହିଁ। ଏ ଗରିବ ଲୋକ ଥଇଥାନ ହେଇ ବଞ୍ଚିଛନ୍ତି, ହାରାହାରି 1500 ପରିବାର, 10,000 ଲୋକ, ତାଙ୍କୁ ଯଦି ଉଠେଇଦେବ, ଉଠାଇ ଦିଅ।
ଭାଇନା, ଯୋଉ ସ୍ଥିତି ଦୁର୍ବଳ ଅଛି, ଆପଣ ଜଣାଇଲେ କି ଚେଲା କୁମାରକୁ ଏବଂ ଭେଟିବେ କି ହାଇକମାଣ୍ଡକୁ ନା କ'ଣ?
ନା, ଆମ ସ୍ଥିତି ସୁଦୃଢ଼ ଅଛି। କାହିଁକି ସୁଦୃଢ଼ ଅଛି? ପଞ୍ଚାୟତ ପାଇଁ ଆମେ ନା ଗାଁ ଗହଳି ଗାଁକୁ ଯାଉଛୁ, ଭୋଟରଙ୍କ ପାଖକୁ ଯାଉଛୁ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଦେଖା କରୁଛୁ। ଆଉ ଆମର ଯେଉଁ ଅସୁବିଧାଟା ଥିଲା ଅର୍ଥ, ନିରଞ୍ଜନ ପଟ୍ଟନାୟକ କାନ୍ଧ ପକାଇ ସାରିଲେଣି। ତେଣୁ ତାଙ୍କ ଅର୍ଥ ବଳ ଆମ ସଂଗଠନ ବଢ଼ିଆ କରିବ ପଞ୍ଚାୟତ ସମିତି ଭୋଟରେ।
କେବେ ଭେଟିବେ କେବେ ଭେଟିବେ ଭାଇନା ଆପଣ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯୋଜନା କିଛି?
ଯେବେ ସେ ଡାକିବେ, ତାଙ୍କର ଯେବେ ସୁବିଧା ହେବ ଡାକିବେ।
ଆପଣ ଚିଠି ଲେଖି ଯୋଉ ଦେଇଥିଲେ, କିଛି ରିପ୍ଲାଏ ଆସିଲା?
ଆସିନି ଏପର୍ଯ୍ୟନ୍ତ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଟିକେ ଜଣେଇ ଦେଉଛି, ହେ ନବୀନ ବାବୁ, 21 ବର୍ଷର ମୁଣ୍ଡି ହେଇକି ତମେ ଆମ ରାଜ୍ୟରେ ବସିଛ, ପଦାକୁ ଆସିପାରୁନ, ଭୟ କରୁଛ। 9 ଦିନ ବିଧାନସଭା ବନ୍ଦ ହେଇଗଲା, ଦିନେ 10 ମିନିଟ୍ ପାଇଁ ଆଇଲନି, କିନ୍ତୁ ଭୋଟ ପାଇଁ ଗାଁ ଗାଁ ବୁଲୁଛ, ଅନ୍ୟାୟ କରୁଛ। ସ୍ମାର୍ଟ କାର୍ଡ଼ ହଉ, ଆମର କାଳିଆ ଯୋଜନା ହଉ, ପିଠା ଯୋଜନା ହଉ, ଏ ଯୁବବାହିନୀ ଯୋଜନା ହଉ, ତମରି ଦିଅଟା ଲୋକକୁ ଦଉଛ। ହଁ, ତମ ପୈତୃକ ସମ୍ପତ୍ତି। ହଁ, ଏ ରାଜ୍ୟବାସୀଙ୍କ ପଇସା, କାହା ବୋପା ପଇସା ନୁହଁ ଇଏ, କାହା ଘର ପଇସା ନୁହଁ ଇଏ। ଆରେ ତମେ ଯୋଉ ଲୋକ ଗୁଡ଼ାକ ଚୋର ଡକାୟତ, ତାଙ୍କ ଜରିଆରେ ସ୍ମାର୍ଟ କାର୍ଡ଼ ବାଣ୍ଟୁଛ। ଗୁଣ୍ଡା ଧରି ବୁଲୁଛନ୍ତି ଚୋର, ଖଣି ଚୋର, ପଥର ଚୋର, ମଦ ଚୋର, ଗଞ୍ଜେଇ ଚୋର, ଅଫିମ ଚୋର, ବାଉନ୍ସ ଚୋର, ଗୁଣ୍ଡା, ବନ୍ଧୁକ ଚୋର, ଏଇମାନେ ଧରିକି ଯାଇ ବାଣ୍ଟୁଛନ୍ତି ସ୍ମାର୍ଟ କାର୍ଡ଼। ଲଜ୍ଜା ଲାଗୁନି ନବୀନ ବାବୁ? ଏଇ ସୁରେଶ ମହାପାତ୍ର, କି କାର୍ଯ୍ୟ କରୁଛୁ ବେ ତୁ? ହଁ, କ'ଣ କରୁଛୁ ବେ ତୁ? ଏ ସେକ୍ରେଟାରୀ ମାନେ କ'ଣ କରୁଛ ବେ ତମେ? କଲେକ୍ଟର ମାନେ କ'ଣ କରୁଛ ବେ? ହଁ, ଚୋର ଡକାୟତ ଯାଇକି ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି ଗାଁ ଗାଁ ବୁଲିକିରି, ଲଜ୍ଜା ଲାଗୁନି? ଇଲେକ୍ଟେଡ ଲୋକ ପ୍ରତିନିଧି ଯାଇପାରୁନାହାନ୍ତି, ତାଙ୍କୁ ଖବର ନାହିଁ। ଗୋଟେ ଖୋର୍ଦ୍ଧା ଜିଲ୍ଲା, ମୁଁ MLA, ଆମକୁ ଡାକରା ନାହିଁ, ଏମ୍ପିକି ଡାକରା ନାହିଁ। ସ୍ମାର୍ଟ କାର୍ଡ଼ ଚୋର ଡକାୟତ ଯେଉଁମାନେ ନିଶା ଚୋର, ବ୍ରାଉନ୍ ସୁଗର ଚୋର, ପଥର କଟା ଚୋର, ଡକାୟତରେ ଯାହାଙ୍କର ନାଁ, ସେଇମାନେ ଯାଇ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି। ବନ୍ଧୁକ ବିକାରେ ନା। ଇନକ୍ୱାରି କର ନବୀନ ପଟ୍ଟନାୟକ, ଚିଫ ସେକ୍ରେଟାରୀ, ଡିଜି, ଇନକ୍ୱାରି କର। କ'ଣ ପାଇଁ ଚୋର ଡକାୟତ ସ୍ମାର୍ଟ କାର୍ଡ଼ ଯାଇ ବାଣ୍ଟୁଛନ୍ତି ଗାଁ ଗହଳିରେ ଗୁଣ୍ଡା ଧରିକିରି? ଆମେ ଭଦ୍ର ଫ୍ୟାମିଲି, ଆମେ ଯିବୁ କାଉଣ୍ଟର କରିବା ପାଇଁ। ଗୋଟେ ଯୋଡ଼େ ଜାଗାରେ କାଉଣ୍ଟର ହେଲା, ମୁଁ ଦେଖିଲି ଆମ୍ବ ଟୋକା ବନ୍ଧୁକ ଧରିଲେଣି, ସିଏ ଧରିଛନ୍ତି ଖଣ୍ଡା ଧରିଲେ। ମୁଁ କହିଲି ରେ, ମୋ ଜୀବନରେ ମୁଁ 42ଟା ହାଇସ୍କୁଲ, 17ଟା କଲେଜ କରିଛି ପିଲା ପାଠ ପଢ଼ିବା ପାଇଁ, କଲମ ଧରିବା ପାଇଁ। ମୁଁ ଖଣ୍ଡା ଧରିବା ପାଇଁ ନୁହଁ। ଖଣ୍ଡା କାଲି ଧରିଥିଲୁ। ଆମର ଆତ୍ମସମ୍ମାନ ପାଇକ ଜାତିର। 1817ରେ ପ୍ରଥମ ପାଇକ ଯୁଦ୍ଧ, 1857ରେ ସିପାହୀ ବିଦ୍ରୋହ। ତମେ ସିପାହୀ ବିଦ୍ରୋହ ଗ୍ରହଣ କରିବ? ଅବେ ନରେନ୍ଦ୍ର ମୋଦି, କଲଚର ମନ୍ତ୍ରୀ, ଆମ ପାଇକ ପରମ୍ପରାକୁ ଅପମାନ। ଆମେ କାଲି 2000 5000 ଏକାଠି ହେଇଛୁ, ଦିଲ୍ଲୀ ଯିବୁ 5000, ଥରହର କରିବୁ। ଆମ ସ୍ୱାଭିମାନ, ପାଇକ ସ୍ୱାଭିମାନ, ଆମ ସ୍ୱାଭିମାନ ଫେରେଇ ଦିଅ। ଫାଷ୍ଟ 1817 ଫ୍ରିଡମ୍ ଫାଇଟର ପାଇକ। ଦ୍ୱିତୀୟ ବରମୁଣ୍ଡାରେ ଖଣ୍ଡେ ଜାଗା ଦେବା କଥା। ଏ କଲେକ୍ଟରଟା ଭଲ କାମ କରୁଛି।
ଜଟଣୀ ରାଜନୀତି କ'ଣ ଅଣ୍ଡାମାଡ ରାଜନୀତିରେ ପରିଣତ ହେଲା?
ହେ, ଏଗୁଡ଼ାକ ଚୋର ଗୁଡ଼ା, ଡକାୟତ ଗୁଡ଼ା ଜଟଣୀରେ ବୁଲୁଛନ୍ତି ଯାଇକି। ଏ ଖଣି ଚୋର, ମଦ ଚୋର, ବନ୍ଧୁକ ବିକ୍ରିୟା ଚୋର, ଏଇ ଡକାୟତ ବୁଲୁଛନ୍ତି। ଏ ପୁଲିସ ଡକାୟତଗିରି କରୁଛନ୍ତି। ଏ ପୁଲିସ ଗୁଡ଼ା କାମ କରୁନାହାନ୍ତି। ଏ ବିଡ଼ିଓ ଗୁଡ଼ା କୁକୁର ଭଳିଆ ଅଛନ୍ତି। ଏ ବିଡ଼ିଓ କୁକୁରଠୁ ବଳିକିରି। ଆମେ କାଉଣ୍ଟର କଲେ ଏଗୁଡ଼ା କ'ଣ ଭଲ ହବ? ଆମେ ପୁରା ଭଦ୍ର ଫ୍ୟାମିଲି। କିନ୍ତୁ ଯେତେବେଳେ ଅତ୍ୟଧିକ ଯୋଉ କାଉଣ୍ଟର ହବ, ଘରେ ଶୋଇଥିଲେ ଉଠା ହେଇକି ଆସିବେ। ଘରେ ଯଦି ଶୋଇଥିବେ ସ୍ତ୍ରୀ ପାଖରେ କିମ୍ବା ବାପା ପାଖେ, ବୋଉ ପାଖେ, ଉଠା ହେଇ ଆସିବେ। ଏ ବ୍ଲଡ ଆମର, ଏ ମାଟି ଆମର। ଅନ୍ୟାୟକୁ ଆମେ କେବେ ପ୍ରଶ୍ରୟ ଦେବୁନି। ସୀମା ଭିତରେ ରହିବୁ, ସୀମା କ୍ରସ୍ ହେଲେ କାହାରିକୁ ମାନିବାର ପ୍ରଶ୍ନ ନାହିଁ। ଏ ଡିଜି, ଏ କମିଶନର ପୁଲିସ, ତମ ଇନ୍ସପେକ୍ଟର କ'ଣ କରୁଛନ୍ତି? ଚୋର ଡକାୟତ ଯାଇ ସ୍ମାର୍ଟ କାର୍ଡ଼ ବାଣ୍ଟୁଛି। ଏ ବିଡ଼ିଓ, ଏ କୁକୁର ବିଡ଼ିଓ, ଆରେ କୁକୁର ଗୁଡ଼ାକ ତମେ, ହଁ, ଏ କୁକୁର ତମେ ଯାଇକି ସ୍ମାର୍ଟ କାର୍ଡ଼ ଚୋର ଡକାୟତ ବାଣ୍ଟୁଛନ୍ତି। ହଁ, କଲେକ୍ଟରଟା ଖୋର୍ଦ୍ଧାର ଭଲ ଅଛି, ସେ ଟିକେ ଟାଇଟ୍, ସେ ଏକୁଟିଆ କ'ଣ କରିବ? ଆଉ SDO ବି ଜଟଣୀ ଖୋର୍ଦ୍ଧା ବି ଭଲ ଅଛନ୍ତି। ଏ ଦୁଇ ତିନିଟା ଲୋକ କ'ଣ କରିବେ? ସବୁତକ ବିଡ଼ିଓ ଯଦି ଡକାୟତି କରିବେ, ମରିଯାଉଛନ୍ତି। ଆହା, କାହିଁ ବୟସ ପାଇଥିଲେ ତମ ବାପା ବୋଉ, କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେ ରେ! ଛି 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 ଛି। ଚୋର କୁକୁରକୁ ନେଇକି ତେବେ ନେଇକି ସ୍ମାର୍ଟ କାର୍ଡ଼ ବାଣ୍ଟୁଛ। ଆ ଥୁ,